ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ହୃଦୟରୁ ଭଲ ପାଇବା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାର ଭଲରେ ଥିବ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆସି ପହଞ୍ଚି ଯାଇଛି ଆଠଗଡ଼ ଡିଷ୍ଟ୍ରିକ୍ଟର ତିଗିରିଆରେ। ଆଜି ଲାଷ୍ଟ ନାଇଟ୍। ବର୍ତ୍ତମାନ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ସମସ୍ତଙ୍କୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଦର୍ଶକମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ବହୁତ ଜାଗାରେ ଦେଖାଯାଉଛି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ପରେ ବହୁତ ଦର୍ଶକ ଉଠି ଯାଉଛନ୍ତି। ଆପଣମାନେ ଟିକେଟ୍ କରିକି ଆସୁଛନ୍ତି, ଗୋଟିଏ ଟିକେଟ୍ର ମୂଲ୍ୟ 200 ଟଙ୍କା, 250 ଟଙ୍କା କିମ୍ବା 300 ଟଙ୍କା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ମୋର, ଯାତ୍ରା ଦେଖିବାକୁ ଯେଉଁମାନେ ଆସୁଛନ୍ତି, ଯାତ୍ରା ଆରମ୍ଭରୁ ଶେଷ ଯାଏଁ ଯାତ୍ରା ଦେଖନ୍ତୁ, ତେବେ ହିଁ ଯାଇ ନାଟକର ସାରାଂଶ ବୁଝିବେ, ନାଟକରୁ କିଛି ଶିଖିବେ। ଏ ବର୍ଷ ଦୁଇ ଖଣ୍ଡ ନାଟକ ହେଇଛି, ଆପଣମାନେ ଜାଣିଥିବେ ସମସ୍ତେ, ତୋ ବିନା ମୁଁ ଅଧା ଅଧା, କନିଆ କାନ୍ଦୁଛି କୋଣାର୍କରେ। ଆସନ୍ତୁ ତୋ ବିନା ମୁଁ ନାଟକ ଅଧା ଅଧାର ଗୋଟେ ସୁନ୍ଦର ଗୀତ ଶୁଣିବା। ନାଟକଟି ମା ପୁଅର ଚରିତ୍ର ଉପରେ ଆଧାରିତ ସୁନ୍ଦର ନାଟକ ହେଇଛି। ଆସନ୍ତୁ ସେ ନାଟକର ଗୋଟେ ସୁନ୍ଦର ଗୀତ ଶୁଣିବା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନାହିଁ, ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ସରଜା ତୋ ବିନା ତୋ ବିନା ତୋ ବିନା ତୋ ବିନା।
ଆଶା କରୁଛି ଆପଣମାନଙ୍କୁ ଗୀତଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଭଲ ପାଇବା ଦେଇଛନ୍ତି, ଆଗକୁ ଏମିତି ମଧ୍ୟ ଭଲ ପାଇବା ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଆପଣଙ୍କର ଛୋଟିଆ ଉପସ୍ଥାପିକା ସ୍ୱାତି।